ଭାରତ ଜନସଂଖ୍ୟା ଦୃଷ୍ଟିରୁ ଭାରତ ଏକ ବହୁତ ବଡ଼ ଦେଶ ଅଟେ। ଆମେ ଜାଣିଥିବା ପିଲାମାନେ ଯେ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ଆମ ଦେଶରେ ଦୁଇ ପ୍ରକାର ସରକାର ଦେଖିବାକୁ ମିଳେ। ମାନେ ସଂଘ ବ୍ୟବସ୍ଥା ଯେଉଁଠାରେ ଥାଏ, ସେଠାରେ ଦୁଇ ପ୍ରକାର ସରକାର ଥାଆନ୍ତି, ଗୋଟେ କେନ୍ଦ୍ର ସରକାର, ଗୋଟେ ରାଜ୍ୟ ସରକାର। ଭାରତରେ ବି ଦୁଇ ପ୍ରକାର ସରକାର ଦେଖାଯାଏ ଓ ସେମାନଙ୍କ ମଧ୍ୟରେ ସମ୍ବିଧାନ ଅନୁସାରେ ବିଭିନ୍ନ ବିଷୟକୁ ନେଇ କ୍ଷମତା ବଣ୍ଟନ ହୋଇଥାଏ। ସେଗୁଡ଼ିକ ହେଲା ପ୍ରତିରକ୍ଷା, ରେଳବାଇ, ପୋଲିସ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ, ଶ୍ରମିକ କଲ୍ୟାଣ ଇତ୍ୟାଦି ବିଷୟବସ୍ତୁ ଉପରେ ସମ୍ବିଧାନ ଅନୁସାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। କିନ୍ତୁ ଆମ ଦେଶରେ ଯେଉଁ ସ୍ଥାନୀୟ ଅଞ୍ଚଳ ଅଛି, ଏମିତି କେତେ ସମସ୍ୟା ଅଛି ଯାହାକି ସରକାରଙ୍କ ନିକଟକୁ ପହଞ୍ଚି ପାରୁନାହିଁ। ସେ ସମସ୍ୟା ଗୁଡ଼ିକ ହେଲା ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ, ରାସ୍ତାରେ ଆଲୋକ ପ୍ରଦାନ କରିବା, ଏମିତି ବିଭିନ୍ନ ସମସ୍ୟା ଅଛି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମସ୍ୟା ଅଛି। କେଉଁଠାରେ ଡ୍ରେନେଜ୍ ସିଷ୍ଟମ୍ ଭଲ ନଥିବ, କେଉଁଠି ସଫାସୁତୁରା ଭଲ ନଥିବ, ଏମିତି ଅନେକ ଗୁଡ଼ାଏ ସମସ୍ୟା ଅଛି ଯେଉଁ ସମସ୍ୟା ଗୁଡ଼ିକ ସରକାର ନିକଟକୁ ପହଞ୍ଚି ପାରୁନାହିଁ। ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ସରକାର ରହିଅଛି। ଏବେ ଆମେ ପଢ଼ମା ଭାରତରେ ସ୍ଥାନୀୟ ସରକାର। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସନସାଇନ୍ ଏକାଡେମୀ SGL କେ। ଭାରତୀୟ ଗଣତନ୍ତ୍ରକୁ ଅଧିକ ଶକ୍ତିଶାଳୀ ଓ ଦକ୍ଷ କରିବା ନିମନ୍ତେ ସ୍ୱାଧୀନତା ପରେ ଦେଶର ଗଣତାନ୍ତ୍ରିକ କ୍ଷମତା ବିକେନ୍ଦ୍ରୀକରଣ କରାଯାଇ ତୃଣମୂଳ ସ୍ତରରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନ ଗଠନ କରାଯାଇଛି। ତୃଣମୂଳ ସ୍ତରରେ ସ୍ଥାନୀୟ ସରକାର ହେବା ଫଳରେ ସ୍ଥାନୀୟ ଲୋକମାନେ, ଯେଉଁଠି ଗାଁ ଅଛି, ଗାଁ ଲୋକମାନେ ସେମାନେ ଗଣତନ୍ତ୍ରରେ ସାମିଲ ହେଉଛନ୍ତି, ଯାହାଫଳରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଗଣତନ୍ତ୍ରରେ ସାମିଲ ହେଉଛନ୍ତି ଓ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରୁଛନ୍ତି, ଯାହାଫଳରେ କି ଜାତିର ଗଠନ ହେଉଛି ଓ ଦେଶପ୍ରେମ ଭାବନା ସୃଷ୍ଟି ହେଉଛି। ଏବେ ଆମେ ପଢ଼ିବା ପିଲାମାନେ, ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଇତିହାସ। ପିଲାମାନେ, ଯଦି ଆମେ ଭାରତରେ ସ୍ୱାୟତ୍ତ ଶାସନ ଇତିହାସ ଯଦି କହେମା, ଭାରତରେ ବୈଦିକ ଯୁଗରୁ ପ୍ରଚଳିତ ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଆମେ ଜାଣିଥିବା ପିଲାମାନେ, ଆଦି ବୈଦିକ ଯୁଗରେ ରାଜା ମହାରାଜା ଥିଲେ ମଧ୍ୟ ଗ୍ରାମାଞ୍ଚଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ପ୍ରଚଳିତ ଥିଲା। ଏହାର ଉଦାହରଣ ହେଉଛି ସଭା ସମିତି। ସେ ସମୟରେ ଗ୍ରାମାଞ୍ଚଳମାନଙ୍କୁ ସଭା ଓ ସମିତି ବସୁଥିଲେ ଓ ଯେଉଁ ଗ୍ରାମମାନେ ଥିଲା, ସେହି ଗ୍ରାମର ଜଣେ ମୁଖିଆ ଥିଲେ। ସେହି ମୁଖିଆକୁ ଗ୍ରାମଣୀ ବୋଲି କୁହାଯାଉଥିଲା। ଏଠୁ ଆମେ ଜାଣିଲା ପିଲାମାନେ ଯେ ଭାରତରେ ବୈଦିକ ଯୁଗରୁ ଏହି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା। ପିଲାମାନେ, ଏହା ଥିଲା ପୌରାଣିକ ତଥ୍ୟ। କିନ୍ତୁ ଆଧୁନିକ ତଥ୍ୟ ଯଦି କହିବା, ବ୍ରିଟିଶମାନେ ଭାରତରେ ଶାସନ କଲା ସମୟରେ ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। 1687 ମସିହାରେ ଇଂରେଜମାନେ ମାଡ୍ରାସରେ ପ୍ରଥମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ପରବର୍ତ୍ତୀ ସମୟରେ ଇଂରେଜମାନେ ବମ୍ବେ ଓ କଲିକତାଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହିଭଳି ଭାବେ ଇଂରେଜମାନଙ୍କ ଦ୍ୱାରା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତରେ ଆରମ୍ଭ ହୋଇଥିଲା। କିନ୍ତୁ ଏହାର ପରବର୍ତ୍ତୀ ଅବସ୍ଥାରେ ଭାରତରେ ଥିବା ବଟଲାଟ ଲର୍ଡ଼ ରିପନ୍ 1882 ମସିହାରେ ଏକ ଆଇନ ପ୍ରଣୟନ କରି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତେଣୁକରି ଲର୍ଡ଼ ରିପନ୍କୁ father of local self government ବୋଲି କୁହାଯାଏ। ଏହା ଥିଲା ବ୍ରିଟିଶ ଶାସନ ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏବେ ଆମେ ଆଲୋଚନା କରିବା ପିଲାମାନେ, ଭାରତ ସ୍ୱାଧୀନତା ଲାଭ କଲା ପରେ ଭାରତରେ କିଭଳି ଭାବେ ଆରମ୍ଭ ହୋଇଥିଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ପିଲାମାନେ, ଆମେ ଜାଣିଥିବା ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ଗ୍ରାମ ସ୍ୱରାଜ। ତାହାକୁ ସମ୍ମାନ ଦେଇ, ଏହି ଗାନ୍ଧିଜୀଙ୍କ ଚିନ୍ତାଧାରାକୁ ସମ୍ମାନ ଦେଇ ସମ୍ବିଧାନର 40 ଧାରାରେ, ଯେଉଁଟାକି ରାଷ୍ଟ୍ର ନିର୍ଦ୍ଦେଶମୂଳ ନୀତିରେ ରହିଅଛି, ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ ପାଇଁ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପରେ ପରେ 1957 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟିଙ୍କ ସୁପାରିଶ ଅନୁସାରେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତି_ରାଜ_ବ୍ୟବସ୍ଥା ଲାଗୁ ହୋଇଥିଲା। ଏହି ତ୍ରିସ୍ତରୀୟ ପଞ୍ଚାୟତି_ରାଜ_ବ୍ୟବସ୍ଥା 1959 ଅକ୍ଟୋବର 2 ତାରିଖ ଭାରତରେ ସର୍ବପ୍ରଥମେ ରାଜସ୍ଥାନରେ ଲାଗୁ ହୋଇଥିଲା। ବେଳେ ବେଳେ ପରୀକ୍ଷାରେ ପଡ଼ିଥାଏ ପିଲାମାନେ, ପଞ୍ଚାୟତି_ରାଜ_ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ ଲାଗୁ ହୋଇଥିଲା? ଏହାର ଉତ୍ତର ହେଉଛି ରାଜସ୍ଥାନ। ଓଡ଼ିଶାରେ ଏହା 1961 ମସିହା ଜାନୁଆରୀ 26 ତାରିଖରେ ପ୍ରଚଳନ କରାଗଲା। ଏବେ ଆମେ ପଢ଼ିବା ପିଲାମାନେ, ସ୍ଥାନୀୟ ସ୍ୱାୟତ୍ତ ଶାସନର ପ୍ରକାରଭେଦ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି।
ଗୋଟିଏ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ଅନ୍ୟଟି ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଏବେ ଆମେ ପଢ଼ିବା ପିଲାମାନେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏବେ ଆମେ ବୁଝିବା ପିଲାମାନେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ କହିଲେ କ'ଣ? ତୃଣମୂଳ ସ୍ତରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ କୁହାଯାଏ ବା ପଞ୍ଚାୟତି_ରାଜ_ବ୍ୟବସ୍ଥା କୁହାଯାଏ। ଏହି ପଞ୍ଚାୟତି_ରାଜ_ବ୍ୟବସ୍ଥା 73ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ପଞ୍ଚାୟତି_ରାଜ ସଂସ୍ଥାମାନଙ୍କୁ ସାମ୍ବିଧାନିକ ମର୍ଯ୍ୟାଦା ଓ କ୍ଷମତା ପ୍ରଦାନ କରାଯାଇଛି। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତିନୋଟି ସଂସ୍ଥା ରହିଅଛି। ଏହାର ସର୍ବନିମ୍ନ ସଂସ୍ଥା ହେଉଛି ଗ୍ରାମ ପଞ୍ଚାୟତ, ମଧ୍ୟମ ସଂସ୍ଥା ହେଉଛି ପଞ୍ଚାୟତ ସମିତି ଓ ସର୍ବୋଚ୍ଚ ସଂସ୍ଥା ହେଉଛି ଜିଲ୍ଲା ପରିଷଦ। ବେଳେ ବେଳେ ପରୀକ୍ଷାରେ ପିଲାମାନେ ପଡ଼ିଥାଏ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସ୍ତରୀୟ ସଂସ୍ଥାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପଞ୍ଚାୟତ ସମିତି। ଏମିତି ବି କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥାଏ। ଆଉ ଟିକେ ସରଳ ଭାଷାରେ ବୁଝିବା ପିଲାମାନେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଯେଉଁ ତିନୋଟି ସଂସ୍ଥା ଅଛି, ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ଏହିପରି ଭାବରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନରେ ତିନୋଟି ସଂସ୍ଥା ରହିଅଛି। ଏବେ ଆମେ ପଢ଼ିବା ପିଲାମାନେ ଗ୍ରାମ ପଞ୍ଚାୟତ। ପଞ୍ଚାୟତି_ରାଜ ବା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସଂସ୍ଥା ହେଉଛି ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତ 2000ରୁ 6000 ଜନସଂଖ୍ୟା ବିଶିଷ୍ଟ ଏକ ବା ଏକାଧିକ ଗ୍ରାମକୁ ନେଇ ଗଠିତ ହୋଇଥାଏ। ଆଉ ଟିକେ ସରଳ ଭାଷାରେ ଯଦି ବୁଝିବା ପିଲାମାନେ, ଦେଖ ଲେଖା ହେଇଛି କ'ଣ, ଏକ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ମାନେ ଗୋଟେ ଗ୍ରାମ ବି ହେଇପାରେ କିମ୍ବା ଦୁଇ ତିନିଟି ଗ୍ରାମକୁ ନେଇ ମଧ୍ୟ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ଖାଲି ଏଠି ଜାଣିବା କଥା ପିଲାମାନେ ଯେ ଜନସଂଖ୍ୟା କେତେ ହେବା କଥା ନା ସର୍ବନିମ୍ନ 2000 ହେବା କଥା। 2000ରୁ 6000 ଜନସଂଖ୍ୟା ବିଶିଷ୍ଟ ଗ୍ରାମକୁ ନେଇ କ'ଣ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ବେଳେ ବେଳେ କ୍ୱେଶ୍ଚନ୍ ବି ପଡ଼ିଥାଏ ପିଲାମାନେ, ଗ୍ରାମ ପଞ୍ଚାୟତ ଗଠନ ହେବା ପାଇଁ କେତେ ଜନସଂଖ୍ୟା ଆବଶ୍ୟକ ବୋଲି। ତାର ଉତ୍ତର ହେଉଛି ସର୍ବନିମ୍ନ 2000। ପିଲାମାନେ, ଆମେ ଜାଣିଲା ଯେ ଗ୍ରାମ ପଞ୍ଚାୟତ ଗଠନ ପାଇଁ କେତେ ଜନସଂଖ୍ୟା ଆବଶ୍ୟକ। ଏବେ ଆମେ ପଢ଼ିବା ପିଲାମାନେ, ଗ୍ରାମ ପଞ୍ଚାୟତ ଗଠନ ପାଇଁ କେତୋଟି ୱାର୍ଡ଼ ରହିଥାଏ, କେତୋରୁ କେତୋଟି ୱାର୍ଡ଼ ରହିଥାଏ। ଗ୍ରାମ ପଞ୍ଚାୟତ ଗଠନ ପାଇଁ ସର୍ବନିମ୍ନ 11ଟି ୱାର୍ଡ଼ ରହିଥାଏ। ପିଲାମାନେ, ଆମେ ଜାଣିଲା ଯେ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ କେତୋଟି ୱାର୍ଡ଼ ରହିବା ଆବଶ୍ୟକ, 11ଟି ୱାର୍ଡ଼ ରହିବା କଥା। ଏବେ ମନରେ ଉଙ୍କି ମାରୁଥିବ କି ଗ୍ରାମ ପଞ୍ଚାୟତରେ ମ୍ୟାକ୍ସିମମ୍ କେତୋଟି ୱାର୍ଡ଼ ରହିପାରିବ? 25ଟି ୱାର୍ଡ଼ ରହିପାରିବ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଗୋଟିଏ ଗ୍ରାମ ପଞ୍ଚାୟତରେ 11ରୁ 25ଟି ୱାର୍ଡ଼ ରହିପାରିବ। ଅନେକ ସମୟରେ ପିଲାମାନେ ପରୀକ୍ଷାରେ ପଡ଼ିଥାଏ, ଗ୍ରାମ ପଞ୍ଚାୟତରେ କେତେରୁ କେତୋଟି ୱାର୍ଡ଼ ରହିଥାଏ। ଏହାର ଉତ୍ତର କେତେ ପିଲାମାନେ? 11ରୁ 25ଟି ୱାର୍ଡ଼ ରହିଥାଏ। ପିଲାମାନେ, ଆମେ ପଢ଼ିଲା ଯେ ଗ୍ରାମ ପଞ୍ଚାୟତରେ 11ରୁ 25ଟି ୱାର୍ଡ଼ ରହିଥାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ଜନପ୍ରତିନିଧି ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଓ ଏହି ପ୍ରତିନିଧିଙ୍କୁ ୱାର୍ଡ଼ ମେମ୍ବର ବୋଲି କୁହାଯାଏ। ଏବେ ପିଲାମାନେ କହ ଯେ ଗୋଟେ ଗ୍ରାମ ପଞ୍ଚାୟତରେ କେତୋଟି ୱାର୍ଡ଼ ମେମ୍ବର ରହିପାରିବେ? ଆମେ ଜାଣିଥିବା ପିଲାମାନେ, ଗ୍ରାମ ପଞ୍ଚାୟତରେ 11ରୁ 25ଟି ୱାର୍ଡ଼ ଥାଏ, ତ ଗ୍ରାମ ପଞ୍ଚାୟତରେ 11ରୁ 25ଟି ୱାର୍ଡ଼ ମେମ୍ବର ମଧ୍ୟ ରହିଥାନ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସରପଞ୍ଚ କିପରି ଭାବେ ନିର୍ବାଚିତ ହୋଇଥାନ୍ତି? ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ପିଲାମାନେ, ଆମେ ଜାଣିଥିବା ଯେ ସରପଞ୍ଚ ଓ ୱାର୍ଡ଼ ମେମ୍ବର ହେବା ପାଇଁ ପ୍ରାର୍ଥୀକୁ କେତେ ବର୍ଷ ହୋଇଥିବା କଥା? ପ୍ରାର୍ଥୀକୁ ସର୍ବନିମ୍ନ 21 ବର୍ଷ ହୋଇଥିବା କଥା। ଯଦି କିଏ ସରପଞ୍ଚ ହେବାକୁ ଚାହୁଁଛି କିମ୍ବା ୱାର୍ଡ଼ ମେମ୍ବରରେ ଷ୍ଟାଣ୍ଡ କରିବାକୁ ଚାହୁଁଛି, ତାହେଲେ ତାକୁ ସର୍ବନିମ୍ନ 21 ବର୍ଷ ହୋଇଥିବା କଥା। ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟକୁ ହେଲ୍ପ କରିବା ପାଇଁ ଜଣେ ନାୟକ ସରପଞ୍ଚ ରହିଥାନ୍ତି। ନାୟକ ସରପଞ୍ଚ କିପରି ଭାବେ ନିର୍ବାଚିତ ହୋଇଥାନ୍ତି? ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଯେଉଁ 11ରୁ 25ଟି ୱାର୍ଡ଼ ମେମ୍ବର ରହିଥାନ୍ତି, ସେମାନଙ୍କ ମଧ୍ୟରୁ ଜଣେ ନାୟକ ସରପଞ୍ଚ ହୋଇଥାଏ। ଗ୍ରାମ ପଞ୍ଚାୟତରେ ଆମେ ଜାଣିଲା ପିଲାମାନେ, ସରପଞ୍ଚ, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ରହିଥାନ୍ତି। ଠିକ୍ ସେହିଭଳି ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥାନ୍ତି, ତାଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ବୋଲି କୁହାଯାଏ, ଯାହାକୁ ସର୍ଟ ଫର୍ମରେ ଇଓ ବୋଲି କୁହାଯାଏ। ଗ୍ରାମ ପଞ୍ଚାୟତରେ ତିନୋଟି ଜନପ୍ରତିନିଧି ରହିଲେ, କିଏ କିଏ? ଜଣେ ହେଲା ସରପଞ୍ଚ, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର। ଏମାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ, ମାନେ ଏମାନେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। 5 ବର୍ଷ ପରେ ସମ୍ବିଧାନ ଅନୁସାରେ ପୁଣି ନିର୍ବାଚନ ହୋଇଥାଏ ଓ ପୁଣି ନୂଆ ସରପଞ୍ଚ, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ହୋଇଥାନ୍ତି। ପିଲାମାନେ, ଆମେ ପଢ଼ିଲା ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏହି 5 ବର୍ଷ ମଧ୍ୟରେ ଯଦି ସରପଞ୍ଚ କିମ୍ବା ଗ୍ରାମ ପଞ୍ଚାୟତ ଆଇନ ଉଲ୍ଲଙ୍ଘନ କରନ୍ତି କିମ୍ବା ଅତ୍ୟାଚାରୀ ହୁଅନ୍ତି, ଦୁର୍ନୀତିଗ୍ରସ୍ତ କରନ୍ତି, ତେବେ ସେହି ରାଜ୍ୟର ରାଜ୍ୟ ସରକାର ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେଇପାରିବେ। ପିଲାମାନେ, ଏଠି ଆମେ ଆଉ ଗୋଟେ ଜିନିଷ ଜାଣିବା କଥା ଯେ ଏହି ନିୟମଟା କେତେବେଳେ ଲାଗୁ ହେବ ନାହିଁ? ଯଦି ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ 6 ମନ୍ଥ ଥିବ, ଲାଷ୍ଟ 6 ମନ୍ଥ ଯଦି ରୁ କମ୍ ଥିବ, ତାହେଲେ ଏହି ନିୟମଟା କାର୍ଯ୍ୟକାରୀ ହେବ ନାହିଁ। ତ ଆମେ ଜାଣିଲା ପିଲାମାନେ, ଯଦି ରାଜ୍ୟ ସରକାର ଚାହିଁଲେ ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦେଇପାରିବେ। ଏବେ ଆମେ ଜାଣିବା ପିଲାମାନେ, ସରପଞ୍ଚକୁ କିଏ ବହିଷ୍କାର କରିପାରିବେ ନା ସରପଞ୍ଚକୁ ଜିଲ୍ଲାପାଳ ଚାହିଁଲେ ବହିଷ୍କାର କରିପାରିବେ, ୱାର୍ଡ଼ ମେମ୍ବରମାନେ ଚାହିଁଲେ ବହିଷ୍କାର କରିପାରିବେ। ଯଦି ଗ୍ରାମ ପଞ୍ଚାୟତ ଆଇନ ଉଲ୍ଲଂଘନ କରନ୍ତି, ସରପଞ୍ଚ ଯଦି ଗ୍ରାମ ପଞ୍ଚାୟତ ଆଇନ ଉଲ୍ଲଂଘନ କରନ୍ତି, ତେବେ ଜିଲ୍ଲାପାଳ ଚାହିଁଲେ ସରପଞ୍ଚକୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବେ। ପିଲାମାନେ, ଆମେ ଜାଣିଲା ସରପଞ୍ଚ ଯଦି ଆଇନ ଉଲ୍ଲଂଘନ କରନ୍ତି କିମ୍ବା କାର୍ଯ୍ୟରେ ଅବହେଳା କରନ୍ତି, ତେବେ ଜିଲ୍ଲାପାଳ ତାଙ୍କୁ ପଦବୀରୁ ବହିଷ୍କାର କରିପାରନ୍ତି। ଏବେ ଆମେ ଜାଣିବା ପିଲାମାନେ, ୱାର୍ଡ଼ ମେମ୍ବରମାନେ କିପରି ଭାବେ ସରପଞ୍ଚକୁ ବହିଷ୍କାର କରିପାରିବେ। ଯଦି କୌଣସି ଗ୍ରାମ ପଞ୍ଚାୟତର ସରପଞ୍ଚ ଅନ୍ୟାୟ ବା ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହେ, ତେବେ ସେହି ଗ୍ରାମ ପଞ୍ଚାୟତର ମୋଟ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ 2/3 ୱାର୍ଡ଼ ମେମ୍ବର ଅନାସ୍ଥା ପ୍ରସ୍ତାବ ଗୃହୀତ କଲେ ସରପଞ୍ଚ ତାଙ୍କ ପଦବୀରୁ ବହିଷ୍କୃତ ହୋଇପାରିବେ। ଯଦି ପିଲାମାନେ ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା, ସପୋଜ ଗୋଟେ ଗ୍ରାମ ପଞ୍ଚାୟତରେ 18ଟି ୱାର୍ଡ଼ ଅଛି। 18ଟି ୱାର୍ଡ଼ ଅଛି ବୋଲେ 18ଟି ୱାର୍ଡ଼ ମେମ୍ବର ମଧ୍ୟ ରହିବେ। ଯଦି ସେହି ଗ୍ରାମ ପଞ୍ଚାୟତର ସରପଞ୍ଚ ଅତ୍ୟାଚାରୀ କିମ୍ବା ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହନ୍ତି, ତେବେ 2/3, 18ର 2/3 କେତେ ହେବ? 12ଟି ୱାର୍ଡ଼ ମେମ୍ବର ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଯଦି ଗୃହୀତ କରନ୍ତି, ତେବେ ସରପଞ୍ଚ ବହିଷ୍କୃତ ହେବେ। ବୋଲେ ପିଲାମାନେ ବୁଝି ହେଲା, 18ଟି ୱାର୍ଡ଼ ମେମ୍ବର ଥିଲେ 18 2/3 କେତେ ନା 12। 12ଟି ୱାର୍ଡ଼ ମେମ୍ବର ଯଦି ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଯଦି ଗୃହୀତ କରିବେ, ତେବେ ସେହି ଗ୍ରାମ ପଞ୍ଚାୟତର ସରପଞ୍ଚ ବହିଷ୍କୃତ ହେବେ। ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଅଛି ପିଲାମାନେ, ଏଟା କେତେବେଳେ ୱାର୍ଡ଼ ମେମ୍ବରମାନେ କରିପାରିବେ ନାହିଁ ନା ନିର୍ବାଚନ ପ୍ରଥମ 2 ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବେ ନାହିଁ। ପିଲାମାନେ, ଆମେ ପଢ଼ିଲା ସରପଞ୍ଚକୁ କିପରି ଭାବେ ବହିଷ୍କୃତ କରିହେବ, କିନ୍ତୁ ସରପଞ୍ଚ ନିଜେ ଚାହିଁଲେ ମଧ୍ୟ ଇସ୍ତଫା ଦେଇପାରିବେ। ସେଇ ଇସ୍ତଫା ପତ୍ରଟା ଉପଜିଲ୍ଲାପାଳଙ୍କୁ ଦେଇ ନିଜ ପଦବୀରୁ ଇସ୍ତଫା ଦେଇପାରିବେ। ଏବେ ଆମେ ପଢ଼ିବା ପିଲାମାନେ, ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ତିନୋଟି ସଂସ୍ଥା ରହିଅଛି, ସେଗୁଡ଼ିକ ହେଲା କ'ଣ? ପଲ୍ଲୀ ସଭା, ଗ୍ରାମ ସଭା ଓ ଗ୍ରାମ ପଞ୍ଚାୟତ। ଏ ବିଷୟରେ ଆମେ ଏବେ ପଢ଼ିବା। ପ୍ରଥମେ ପଢ଼ିବା ପଲ୍ଲୀ ସଭା। ପିଲାମାନେ, ଗ୍ରାମ ପଞ୍ଚାୟତର ସର୍ବନିମ୍ନ ସଂସ୍ଥା ହେଉଛି ପଲ୍ଲୀ ସଭା। ଏହି ପଲ୍ଲୀ ସଭା କାହା କାହାକୁ ନେଇ ହୋଇଥାଏ ନା ପ୍ରତ୍ୟେକ ୱାର୍ଡ଼ର ସାବାଳକ ଭୋଟଦାତାକୁ ନେଇ ପଲ୍ଲୀ ସଭା ହୋଇଥାଏ। ଏହା କେବେ ହୋଇଥାଏ ନା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଏହି ପଲ୍ଲୀ ସଭା ବୈଠକ ଅନୁଷ୍ଠିତ ହୋଇଥାଏ। ପିଲାମାନେ, ପଲ୍ଲୀ ସଭାରେ କ'ଣ ହୋଇଥାଏ? ପଲ୍ଲୀ ସଭାରେ ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଗ୍ରାମ ସଭାକୁ ସୁପାରିଶ ଦେଇପାରିବ ଓ ବଜେଟ୍ ପ୍ରସ୍ତୁତ କରି ଗ୍ରାମ ସଭାକୁ ମତାମତ ଦେଇପାରିବ। ପଲ୍ଲୀ ସଭା କିଏ ଡାକିପାରିବେ? ପଲ୍ଲୀ ସଭା ଗ୍ରାମ ପଞ୍ଚାୟତ ବା ସରପଞ୍ଚ ଡାକିପାରିବେ। ଏହି ପଲ୍ଲୀ ସଭାରେ କିଏ କିଏ ସଭାପତିତ୍ୱ କରିଥାନ୍ତି? ପଲ୍ଲୀ ସଭାରେ ୱାର୍ଡ଼ ମେମ୍ବର ସଭାପତିତ୍ୱ କରିଥାନ୍ତି। ଏବେ ଆମେ ପଢ଼ିବା ପିଲାମାନେ ଗ୍ରାମ ସଭା। ଗ୍ରାମ ସଭା କାହାକୁ ନେଇ ହୋଇଥାଏ? ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ନେଇ ମିଳିତ ଭାବରେ ଯେଉଁ ସଭା ହୋଇଥାଏ, ତାହାକୁ ଗ୍ରାମ ସଭା କୁହାଯାଏ। ଏହାକୁ ଗ୍ରାମ ସଂସଦ ମଧ୍ୟ କୁହାଯାଏ। ଏହା କେବେ ହୋଇଥାଏ ନା ପ୍ରତିବର୍ଷ ଫେବୃଆରୀ ଓ ଜୁନ୍ ମାସରେ ଏହି ବୈଠକ ବସିଥାଏ। ଏହି ବୈଠକ କିଏ ଆହ୍ୱାନ କରିଥାନ୍ତି ପିଲାମାନେ? ଏହି ବୈଠକ ସରପଞ୍ଚ ଆହ୍ୱାନ କରିଥାନ୍ତି ଓ ଏହାର ସଭାପତିତ୍ୱ ମଧ୍ୟ କରିଥାନ୍ତି। ପିଲାମାନେ, ଗ୍ରାମ ସଭାରେ ହୋଇଥାଏ କ'ଣ ବା ଗ୍ରାମ ସଭାର କାର୍ଯ୍ୟ କ'ଣ ନା ପଲ୍ଲୀ ସଭାରୁ ଅନୁମୋଦିତ ପ୍ରସ୍ତାବ ଉପରେ ବିଚାର କରେ। ଯେଉଁ ପଲ୍ଲୀ ସଭାରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଥିବେ, ତା ଉପରେ ବିଚାର କରେ। ଗ୍ରାମ ପଞ୍ଚାୟତ ଅଞ୍ଚଳର ଆବଶ୍ୟକ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ବିଚାର ଆଲୋଚନା କରେ ଓ ସରପଞ୍ଚଙ୍କ ଦ୍ୱାରା ଆଗତ ବଜେଟ୍ ଅନୁମୋଦନ କରେ। ଯେ ଗ୍ରାମ ସଭାରେ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ କେତୋଟି ଗାଁକୁ ନେଇ ହେଉଥାଏ, ତା'ର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ବଜେଟ୍ ପ୍ରସ୍ତୁତ କରିଥାଏ। ଏହା ମଧ୍ୟ ଗ୍ରାମ ପଞ୍ଚାୟତର ଆୟ ବ୍ୟୟ ଅଡ଼ିଟ୍ କରେ, ମାନେ ଗ୍ରାମ ପଞ୍ଚାୟତରେ ଯେଉଁ ଆୟ ବ୍ୟୟ ଅଛି ତାହାକୁ ଅଡ଼ିଟ୍ ମାନେ ଦେଖାରଖଣା କରିଥାଏ। ଗ୍ରାମ ପଞ୍ଚାୟତର ଆୟ ବୃଦ୍ଧି ପାଇଁ ଏହା ପ୍ରସ୍ତାବ ଦେଇଥାଏ। ଯେଉଁ ଗ୍ରାମ ପଞ୍ଚାୟତର ଆୟ କେମିତି ବୃଦ୍ଧି ହେବ, ସେ ଉପରେ ମଧ୍ୟ ପ୍ରସ୍ତାବ ଦେଇଥାଏ। ଏବେ ଆମେ ପଢ଼ିବା ପିଲାମାନେ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାର ରହିଅଛି। ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ପିଲାମାନେ, ଆମେ ଜାଣିଥିବା ଯେ ବାଧ୍ୟତାମୂଳକ କାର୍ଯ୍ୟ କ'ଣ ହେଇଥିବ ନା ଗ୍ରାମ ପଞ୍ଚାୟତ ପାଇଁ ନିହାତି ଆବଶ୍ୟକ ହୋଇଥିବା କାର୍ଯ୍ୟ ଗୁଡ଼ିକୁ ବାଧ୍ୟତାମୂଳକ କାର୍ଯ୍ୟ ପାଇଁ। ଏହି କାର୍ଯ୍ୟ ଗୁଡ଼ିକ ଗ୍ରାମ ପଞ୍ଚାୟତ ବାଧ୍ୟ କରିବ। ଇଚ୍ଛାଧୀନ ବୋଲେ କ'ଣ ପିଲାମାନେ? ଯେଉଁଟା କଲେ ବି ଚଳିବ, ନ କଲେ ବି ଚଳିବ, କିନ୍ତୁ ବାଧ୍ୟତାମୂଳକ କାର୍ଯ୍ୟ ପିଲାମାନେ ଗ୍ରାମ ପଞ୍ଚାୟତ ବାଧ୍ୟ କରିବ। ଏବେ ଆମେ ଆଲୋଚନା କରିବା ପିଲାମାନେ ବାଧ୍ୟତାମୂଳକ କାର୍ଯ୍ୟ। ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ହେଲା ଗ୍ରାମ୍ୟ ରାସ୍ତା ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ, ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମରେ କୂପ, ପୋଖରୀ ଖନନ, ଶୌଚାଳୟ, ନର୍ଦ୍ଦମା ନିର୍ମାଣ ଓ ରକ୍ଷଣାବେକ୍ଷଣ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ରକ୍ଷା, ପରିଚ୍ଛନ୍ନତା ଓ ରୋଗ ନିରାକରଣ, ପ୍ରାଥମିକ ଓ ପ୍ରୌଢ଼ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ବିଭିନ୍ନ ପରିସଂଖ୍ୟାନ ସଂଗ୍ରହ, କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପରିଚାଳନା, ସାଧାରଣ ବଣ୍ଟନର ସୁପରିଚାଳନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରଚଳନ, ଏହିଗୁଡ଼ିକ ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ। ବୃକ୍ଷରୋପଣ, ଗ୍ରାମ୍ୟ ଜଙ୍ଗଲ ନିୟନ୍ତ୍ରଣ, ମୃତ୍ତିକା ସଂରକ୍ଷଣ, ସମବାୟ ସମିତିର ବିକାଶ, ଗ୍ରାମ୍ୟ ପାଠାଗାର ଓ ଗ୍ରନ୍ଥାଗାର ନିର୍ମାଣ, କୃଷିଜାତ ଦ୍ରବ୍ୟର ସୁଷମ ବିକ୍ରୟ ବ୍ୟବସ୍ଥା, ଗୋଶାଲା ଓ ଗୋଫାର୍ମ ନିର୍ମାଣ, କୁଟୀର ଶିଳ୍ପର ବିକାଶ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସହାୟତା, ପଶୁପାଳନ ଓ ଏହାର ଉନ୍ନତି, ଶିଶୁ ଓ ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା ଇତ୍ୟାଦି ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ।
ଏବେ ଆମେ ପଢ଼ିବା ପିଲାମାନେ, ପଞ୍ଚାୟତ ସମିତି। ବ୍ଲକ ସ୍ତରରେ ଥିବା ପଞ୍ଚାୟତିରାଜ ସଂସ୍ଥାକୁ ପଞ୍ଚାୟତ ସମିତି କୁହାଯାଏ। ପଞ୍ଚାୟତ ସମିତି ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସୋପାନ ବା ମଧ୍ୟମ ସ୍ତର।
ପିଲାମାନେ, ଆମେ ଜାଣିଥିବା ଯେ ଗୋଟେ ବ୍ଲକରେ ଗୋଟେ ପଞ୍ଚାୟତ ସମିତି ରହିଥାଏ। ସେଟା କେଉଁ ଆଇନ ଅନୁସାରେ ହୋଇଥିଲା ନା ଓଡ଼ିଶା ସରକାର ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆଇନ 1959 ଅନୁସାରେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ପଞ୍ଚାୟତ ସମିତି ରହିବ।
ଏବେ ଆମେ ଆଲୋଚନା କରିବା ପିଲାମାନେ, ପଞ୍ଚାୟତ ସମିତି କିପରି ଭାବେ ଗଠିତ ହୋଇଥାଏ। ପିଲାମାନେ, ଆଗରୁ ଆମେ ପଢ଼ିଲା କି ଗ୍ରାମ ପଞ୍ଚାୟତ କିପରି ଭାବେ ଗଠିତ ହୋଇଥାଏ, କେତୋଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ। ଠିକ୍ ସେମିତି ପଞ୍ଚାୟତ ସମିତି 10ରୁ ଅଧିକ ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ ଓ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଜଣେ ଲେଖାଏଁ ସମିତି ସଭ୍ୟ ନିର୍ବାଚିତ ହୋଇଥାନ୍ତି, ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସେମାନେ ନିର୍ବାଚିତ ହୋଇଥାନ୍ତି। ତ ଆମେ ଜାଣିଲା ପିଲାମାନେ, ପଞ୍ଚାୟତ ସମିତି କେତୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ? ସର୍ବନିମ୍ନ 10ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ।
ଏହି ଗ୍ରାମ ପଞ୍ଚାୟତରୁ ପ୍ରତ୍ୟକ୍ଷ ଭାବରେ ସମିତି ସଭ୍ୟମାନେ ନିର୍ବାଚିତ ହୋଇଥାନ୍ତି। ତ ବର୍ତ୍ତମାନ ଓଡ଼ିଶାରେ 6804ଟି ସମିତି ସଭ୍ୟ ପଦ ରହିଅଛି। ତ ପିଲାମାନେ, ଏବେ ଆମେ ଜାଣିବା ଯେ ଓଡ଼ିଶାରେ ବର୍ତ୍ତମାନ କେତୋଟି ପଞ୍ଚାୟତ ସମିତି ରହିଅଛି। ଓଡ଼ିଶାରେ ବର୍ତ୍ତମାନ 314ଟି ପଞ୍ଚାୟତ ସମିତି ରହିଅଛି।
ଏହି ପଞ୍ଚାୟତ ସମିତିରେ ସରକାରୀ ଓ ବେସରକାରୀ ସଦସ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ।
ଏବେ ଆମେ ଆଲୋଚନା କରିବା ପିଲାମାନେ, ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟ। ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟମାନେ ହେଲେ ସମିତି ସଭ୍ୟ, ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ଅନ୍ତର୍ଗତ ମ୍ୟୁନିସିପାଲିଟି ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ବ୍ଲକକୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ, ଲୋକସଭା ସାଂସଦ, ଏମାନେ ସମସ୍ତ ହେଉଛନ୍ତି ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟମାନେ। ଏଇଟା ତ ଥିଲା ପିଲାମାନେ ବେସରକାରୀ ସଦସ୍ୟମାନେ। ଏବେ ଆମେ ଜାଣିବା ପିଲାମାନେ, ପଞ୍ଚାୟତ ସମିତିର ସରକାରୀ ସଦସ୍ୟ। ପଞ୍ଚାୟତ ସମିତିର ସରକାରୀ ସଦସ୍ୟମାନେ ହେଲେ ବ୍ଲକ ଉନ୍ନୟନ ଅଧିକାରୀ, ଯାହାକୁ ଆମେ ସର୍ଟ ଫର୍ମରେ BDO କହିଥାଉଁ, ବ୍ଲକ ସ୍ତରୀୟ ରାଜସ୍ୱ, କୃଷି, ସମବାୟ, ଶିକ୍ଷା ଓ ଶିଳ୍ପ ବିଭାଗର ମନୋନୀତ ଅଧିକାରୀ ବୃନ୍ଦ ମଧ୍ୟ ହେଉଛନ୍ତି କ'ଣ? ସରକାରୀ ସଦସ୍ୟ। ଗ୍ରାମ ସେବକ, ଯାନ୍ତ୍ରିକ କାର୍ଯ୍ୟନିର୍ବାହୀ ଅଧିକାରୀ, ଏ ସମସ୍ତ ହେଉଛନ୍ତି ପିଲାମାନେ ପଞ୍ଚାୟତ ସମିତିର ସରକାରୀ ସଦସ୍ୟ। ଏବେ ଆମେ ଆଲୋଚନା କରିବା ପିଲାମାନେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ବିଷୟରେ ଏବେ ଆଲୋଚନା କରିବା। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ଓ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ଭାଇସ୍ ଚେୟାରମ୍ୟାନ୍ ଥାଆନ୍ତି ଓ ଏହି ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ସମିତି ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମାନେ ଯେତେ ସମିତି ସଭ୍ୟ ଥିସନ୍, ସେମାନଙ୍କ ମଧ୍ୟରୁ ଜଣେ ହୋଇଥାଏ ଚେୟାରମ୍ୟାନ୍ ଓ ଜଣେ ହୋଇଥାଏ ଭାଇସ୍ ଚେୟାରମ୍ୟାନ୍। ଏଠି ଆଉ ଗୋଟେ ବିଷୟ ଜାଣିବା କଥା ପିଲାମାନେ, ଯେ ଜଣେ ଯଦି ଚେୟାରମ୍ୟାନ୍ ପୁରୁଷ ହେଉଛନ୍ତି, ତାହେଲେ ଭାଇସ୍ ଚେୟାରମ୍ୟାନ୍ ଜଣେ ମହିଳା ହେବେ। ନୂତନ ଆଇନ ଅନୁସାରେ ଯଦି ପୁରୁଷ ଜଣେ ଯଦି ଚେୟାରମ୍ୟାନ୍ ହେଉଛନ୍ତି, ତାହେଲେ ଭାଇସ୍ ଚେୟାରମ୍ୟାନ୍ ଜଣେ ମହିଳା ହେବେ।
ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି BDO, ଯାହାର ପୁରା ନାମ ହେଉଛି ବ୍ଲକ ଡେଭଲପମେଣ୍ଟ ଅଫିସର, ଓଡ଼ିଆରେ କହିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ବେଳେ ବେଳେ ପରୀକ୍ଷାରେ ପଡ଼ିଥାଏ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ବୋଲି, ତ ଏହାର ଉତ୍ତର ହେଉଛି BDO।
ଏବେ ଆମେ ଆଲୋଚନା କରିବା ପିଲାମାନେ, ଚେୟାରମ୍ୟାନଙ୍କ କାର୍ଯ୍ୟ। ଚେୟାରମ୍ୟାନ୍ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ। ସେ ପଞ୍ଚାୟତ ସମିତିର ବୈଠକ ଆହ୍ୱାନ କରନ୍ତି ଓ ବୈଠକରେ ଅଧ୍ୟକ୍ଷତା କରନ୍ତି। ସମିତି ବୈଠକରେ ଗୃହୀତ ପ୍ରସ୍ତାବକୁ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ବିଡ଼ିଓଙ୍କ ମାଧ୍ୟମରେ କାର୍ଯ୍ୟକାରୀ କରନ୍ତି। ମାନେ ଯେଉଁ ପ୍ରସ୍ତାବ ମାନେ ଆଗତ ହୋଇଥାଏ, ସେ ପ୍ରସ୍ତାବ ଗୁଡ଼ିକ ବିଡ଼ିଓଙ୍କ ମାଧ୍ୟମରେ ସେ କାର୍ଯ୍ୟ କରନ୍ତି। ପଞ୍ଚାୟତ ସମିତିରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇଥାଏ, ତା'ର ତଦାରଖ, ପରିଚାଳନା ଓ ନିୟନ୍ତ୍ରଣ ମଧ୍ୟ ଚେୟାରମ୍ୟାନ୍ କରିଥାନ୍ତି।
ଯଦି ଆମେ ପଞ୍ଚାୟତ ସମିତିର ସ୍ଥାନ ସଂରକ୍ଷଣ କଥା କହିବା ପିଲାମାନେ, ମୋଟ ଆସନରୁ ଅଧେ ଆସନ, ମାନେ 50% ଆସନ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଥାଏ। ପୁନଶ୍ଚ ଅନୁସୂଚୀ ଜାତି, ଜନଜାତି ଓ ପଛୁଆ ବର୍ଗର ଲୋକମାନଙ୍କ ସଂଖ୍ୟା ଅନୁପାତରେ ପଞ୍ଚାୟତ ସମିତିରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିଥାଏ। ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ନିର୍ବାଚିତ ସମିତି ସଭ୍ୟଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଯେଉଁଟାକି ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମିତି ସଭ୍ୟ ଏମାନଙ୍କର ସମସ୍ତଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଏବେ ଆମେ ଆଲୋଚନା କରିବା ପିଲାମାନେ ଜିଲ୍ଲା ପରିଷଦ।
ପଞ୍ଚାୟତି_ରାଜ_ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ ଜିଲ୍ଲା ପରିଷଦ କୁହାଯାଏ। ପିଲାମାନେ, ଆମେ ଆଗରୁ ପଞ୍ଚାୟତିରାଜର ଦୁଇଟି ସଂସ୍ଥା ଅଲରେଡ଼ି ପଢ଼ି ସାରିଲାଣି ପିଲାମାନେ। ତ ଆମେ ଜାଣିଛୁ ପିଲାମାନେ ଯେ ପଞ୍ଚାୟତିରାଜର ତିନୋଟି ସଂସ୍ଥା ଅଛି ଆଉ ସେଥିରୁ ସର୍ବୋଚ୍ଚ ସଂସ୍ଥା ହେଉଛି କ'ଣ? ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଜିଲ୍ଲା ସ୍ତରରେ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଜିଲ୍ଲା ପରିଷଦ ଥାଏ। ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ରହିଅଛି, 854ଟି ଜିଲ୍ଲା ପରିଷଦ ସଭ୍ୟ ପଦ ରହିଅଛି। 1959 ମସିହାରେ ଓଡ଼ିଶା ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆଇନ ଗୃହୀତ ହୋଇ 1961 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେଲା। 1968 ମସିହା ତତ୍କାଳୀନ ଓଡ଼ିଶା ସରକାର ଏହି ଆଇନରେ ପରିବର୍ତ୍ତନ ଆଣି ଜିଲ୍ଲା ପରିଷଦକୁ ଜିଲ୍ଲା ଉପଦେଷ୍ଟା ପରିଷଦରେ ରୂପାନ୍ତରିତ କଲେ। ମାନେ ଯେଉଁ ଜିଲ୍ଲା ପରିଷଦ ଅଛି, ତାର ନାଁ ପରିବର୍ତ୍ତନ କରିକିରି କ'ଣ ହୋଇଥିଲା? ଜିଲ୍ଲା ଉପଦେଷ୍ଟା ପରିଷଦ ହୋଇଥିଲା। ପୁଣି 1991 ମସିହାରେ ଓଡ଼ିଶା ସରକାର ଜିଲ୍ଲା ଉପଦେଷ୍ଟା ପରିଷଦକୁ ଉଚ୍ଛେଦ କରି ଜିଲ୍ଲା ପରିଷଦ ଆଇନ ଗୃହୀତ କଲେ ଏବଂ ଏହା ପଞ୍ଚାୟତି_ରାଜ_ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ରୂପେ କାର୍ଯ୍ୟ କଲା। 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ ହୋଇ ପଞ୍ଚାୟତି_ରାଜ_ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ଦେବାରୁ 1993 ମସିହାରେ ପୁଣି ଥରେ ଓଡ଼ିଶା ଜିଲ୍ଲା ପରିଷଦ ଆଇନ ସଂଶୋଧନ କରାଗଲା। ଆଗରୁ ଆମେ ପଢ଼ିଛୁ ପିଲାମାନେ ଯେ 73ତମ ସମ୍ବିଧାନ ସଂଶୋଧନ ଫଳରେ ତ୍ରିସ୍ତରୀୟ ପଞ୍ଚାୟତି_ରାଜ_ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା। ଏବେ ଆମେ ପଢ଼ିବା ପିଲାମାନେ ଜିଲ୍ଲା ପରିଷଦ ଗଠନ ପ୍ରଣାଳୀ। ଜିଲ୍ଲା ପରିଷଦ ତିନି ଶ୍ରେଣୀର ସଭ୍ୟକୁ ନେଇ ଗଠିତ ହୋଇଥାଏ: ନିର୍ବାଚିତ ସଭ୍ୟ, ସରକାରୀ ସଭ୍ୟ, ମନୋନୀତ ସଭ୍ୟ। ଏହି ତିନି ସଭ୍ୟକୁ ନେଇ ଜିଲ୍ଲା ପରିଷଦ ଗଠନ ହୋଇଥାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ ନିର୍ବାଚିତ ସଭ୍ୟ। ଜିଲ୍ଲାରେ ପ୍ରତ୍ୟେକ ବ୍ଲକକୁ ଦୁଇ ବା ତତୋଧିକ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇ ପ୍ରତି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରୁ ଭୋଟରମାନଙ୍କ ଦ୍ୱାରା ସିଧାସଳଖ ଭାବେ ଜଣେ ଲେଖାଏଁ ସଭ୍ୟ ବା ସଭ୍ୟା ନିର୍ବାଚିତ ହୋଇଥାନ୍ତି। ଏମାନେ ଜିଲ୍ଲା ପରିଷଦର ନିର୍ବାଚିତ ବା ବେସରକାରୀ ସଦସ୍ୟ ଅଟନ୍ତି।
ଏହାକୁ ଆଉ ଟିକେ ଯଦି ସରଳରେ ବୁଝିବା ପିଲାମାନେ, ପ୍ରତ୍ୟେକ ବ୍ଲକକୁ ଦୁଇ ବା ତତୋଧିକ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଏ। ମାନେ ଗୋଟେ ବ୍ଲକକୁ ଦୁଇରୁ ତତୋଧିକ ଜୋନ୍ କରାଯାଏ। ଆଉ ସେ ଜୋନ୍ କେମିତି ହେଇଥାଏ? କେତୋଟି ଗ୍ରାମ ପଞ୍ଚାୟତକୁ ନେଇ ଗୋଟେ ଜୋନ୍ ହେଇଥାଏ ଆଉ ସେହି ଜୋନ୍ରୁ ଜଣେ ଲେଖାଏଁ ଜନପ୍ରତିନିଧି ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ଯାହାଙ୍କୁ ଆମେ ଜିଲ୍ଲା ପରିଷଦ ସଭ୍ୟ ବୋଲି କହିଥାଉ। ଜିଲ୍ଲା ପରିଷଦର ବେସରକାରୀ ସଭ୍ୟମାନେ ହେଲେ ଜିଲ୍ଲା ପରିଷଦର ସଭ୍ୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲାର ବିଧାୟକ ଓ ସାଂସଦ, ପୌର ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା। ଏମାନେ ହେଉଛନ୍ତି ଜିଲ୍ଲା ପରିଷଦର ବେସରକାରୀ ସଭ୍ୟ।
ଏବେ ଆମେ ଆଲୋଚନା କରିବା ପିଲାମାନେ ଜିଲ୍ଲା ପରିଷଦର ସରକାରୀ ସଭ୍ୟ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ଅଧିକାରୀ, ଯେଉଁ ଡିଆର୍ଡିଏର ପ୍ରକଳ୍ପ ଅଧିକାରୀ ରହିଥାନ୍ତି, ଜିଲ୍ଲା ପରିଷଦର କେନ୍ଦ୍ରୀୟ ସମବାୟ ସମିତିର ଅଧ୍ୟକ୍ଷ ବା ଅଧ୍ୟକ୍ଷାମାନେ, ଏମାନେ ହେଉଛନ୍ତି ଜିଲ୍ଲା ପରିଷଦର ସରକାରୀ ସଭ୍ୟ।
ଜିଲ୍ଲା ପରିଷଦରେ ମନୋନୀତ ସଭ୍ୟ ମଧ୍ୟ ରହିଥାନ୍ତି। ରାଜ୍ୟ ସରକାରର କେତେକ ସଭ୍ୟକୁ ଜିଲ୍ଲା ପରିଷଦକୁ ମନୋନୀତ କରନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଯେକୌଣସି ସରକାରୀ କର୍ମଚାରୀ ଜିଲ୍ଲା ପରିଷଦର ସଭ୍ୟ ହୋଇପାରିବେ। ଏବେ ଆମେ ଆଲୋଚନା କରିବା ପିଲାମାନେ ଜିଲ୍ଲା ପରିଷଦର ଅଧ୍ୟକ୍ଷ। ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କୁ ସଭାପତି କୁହାଯାଏ। ସଭାପତି କିପରି ଭାବେ ନିର୍ବାଚିତ ହୋଇଥାନ୍ତି? ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମାନେ ଯେଉଁ ଜୋନ୍ରୁ ଯେଉଁ ସଭ୍ୟମାନେ ଆସିଥାନ୍ତି, ଜିଲ୍ଲା ପରିଷଦ ସଭ୍ୟମାନେ, ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି।
ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଉପସଭାପତି ଥାଆନ୍ତି। ସେଇ ଉପସଭାପତି ମଧ୍ୟ ଜିଲ୍ଲା ପରିଷଦର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଜିଲ୍ଲା ପରିଷଦରେ ସଭାପତି ଯଦି ଜଣେ ପୁରୁଷ ଥାଆନ୍ତି, ତେବେ ଉପସଭାପତି ଜଣେ ମହିଳା ନିର୍ବାଚିତ ହେବେ। ଏବେ ଆମେ ଆଲୋଚନା କରିବା ପିଲାମାନେ, ସ୍ଥାନ ସଂରକ୍ଷଣ। ନୂତନ ଜିଲ୍ଲା ପରିଷଦ ଆଇନ ଅନୁସାରେ ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟମାନଙ୍କ ମଧ୍ୟରୁ ଅଧିକ ମାନେ 50% ସଦସ୍ୟ ପଦ ମହିଳାମାନଙ୍କ ଲାଗି ସଂରକ୍ଷିତ ହେବ। ମାନେ ମହିଳାମାନଙ୍କ ପାଇଁ ପୁରା 50% ସ୍ଥାନ ସଂରକ୍ଷଣ ରହିବ। ଠିକ୍ ସେହିପରି ଅନୁସୂଚୀ ଜାତି, ଜନଜାତି ଓ ପଛୁଆ ବର୍ଗର ଲୋକମାନଙ୍କ ସଂଖ୍ୟା ଅନୁପାତରେ ସେମାନଙ୍କ ପାଇଁ ଜିଲ୍ଲା ପରିଷଦରେ ସ୍ଥାନ ସଂରକ୍ଷଣ ରହିବ। ଜିଲ୍ଲା ପରିଷଦରେ ନିର୍ବାଚନରେ ରାଜନୈତିକ ଦଳମାନେ ସେମାନଙ୍କର ପ୍ରାର୍ଥୀ ଛିଡ଼ା କରିପାରିବେ। ପିଲାମାନେ, ଆମେ ଆଗରୁ ପଢ଼ିଥିଲା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତିରେ ଏଥିରେ ରାଜନୈତିକ ଦଳମାନେ ଅଂଶଗ୍ରହଣ କରନ୍ତି ନାହିଁ, କିନ୍ତୁ ଜିଲ୍ଲା ପରିଷଦରେ ରାଜନୈତିକ ଦଳମାନେ ତାଙ୍କ ପ୍ରାର୍ଥୀ ଛିଡ଼ା କରିପାରିବେ। ମାନେ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ଏହି ପ୍ରକାର ରାଜନୈତିକ ଦଳମାନେ ଜିଲ୍ଲା ପରିଷଦରେ ଅଂଶଗ୍ରହଣ କରି ତାଙ୍କ ପ୍ରାର୍ଥୀ ଛିଡ଼ା କରିପାରିବେ।
ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ସରକାର ଚାହିଁଲେ 5 ବର୍ଷ ପୂର୍ବରୁ ଜିଲ୍ଲା ପରିଷଦ ଭାଙ୍ଗି ଦେଇପାରିବେ। ଯଦି ଜିଲ୍ଲା ପରିଷଦ 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ତେବେ ଭାଙ୍ଗିଯିବାର 6 ମାସ ମଧ୍ୟରେ ନୂତନ ଜିଲ୍ଲା ପରିଷଦ ଗଠନ ପାଇଁ ନିର୍ବାଚନ କରାଯିବ। ମାନେ ଯଦି ଜିଲ୍ଲା ପରିଷଦ ଭାଙ୍ଗିଯାଏ, ତେବେ ଯେବେଠୁ ଭାଙ୍ଗିଯିବ ତାର 6 ମାସ ମଧ୍ୟରେ ନିର୍ବାଚନ କରିବାକୁ ପଡ଼ିଥାଏ। ଆଉ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଯେଉଁ ନୂତନ ଜିଲ୍ଲା ପରିଷଦ ଗଠନ ହେବ, ବାକି ରେଷ୍ଟ ଟାଇମ୍ ଯେତିକି ଥିବ ସେତିକି ଟାଇମ୍ ସେମାନେ ଶାସନ କରିବେ।
ଏବେ ଆମେ ପଢ଼ିବା ପିଲାମାନେ, ପଦଚ୍ୟୁତି। ଜିଲ୍ଲା ପରିଷଦର ଅଧ୍ୟକ୍ଷ ସ୍ୱଇଚ୍ଛାରେ ଇସ୍ତଫା ଦେଇପାରନ୍ତି, ମାନେ ନିଜ ଇଚ୍ଛା ଅନୁସାରେ ସେ ଚାହିଁଲେ ଇସ୍ତଫା ଦେଇପାରିବେ, ଅଥବା ଜିଲ୍ଲା ପରିଷଦର ମୋଟ ସଦସ୍ୟ ସଂଖ୍ୟା 2/3, ମାନେ 3 ଭାଗରୁ 2 ଭାଗ ସଭ୍ୟଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ସେ ଇସ୍ତଫା ଦେଇପାରିବେ। ମାନେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଯଦି ମୋଟ ସଭ୍ୟ ସଂଖ୍ୟା 3 ଭାଗରୁ 2 ଭାଗ ଯଦି ସଦସ୍ୟ ତାଙ୍କ ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଆଣନ୍ତି, ତାହେଲେ ସେ ଇସ୍ତଫା ଦିଅନ୍ତି। ଯଦି କୌଣସି କାରଣବଶତଃ ଅନାସ୍ଥା ପ୍ରସ୍ତାବ ଯଦି ନାକଚ ହୋଇଯାଏ, ତାହେଲେ ଆଉ ଏକ ବର୍ଷ ପାଇଁ ସାନି ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ ନାହିଁ। ଏହି ଅନାସ୍ଥା ପ୍ରସ୍ତାବ କେବେ ଗୃହୀତ ହୋଇପାରିବ ନାହିଁ? ନିର୍ବାଚନ ହେବାର 2 ବର୍ଷ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲା ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦର ସେକ୍ରେଟାରୀ ଭାବରେ କାର୍ଯ୍ୟ କରନ୍ତି।